ଇନ୍ଦ୍ରଧନୁ ସିନେମାଟା ରିଲିଜ୍ ହେଇଛି ଆଜି। ଆଜି ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଛି। ଆମେ ବହୁତ ବର୍ଷ ତଳେ ସିନେମାଟା ନିର୍ମାଣ କରିଥିଲୁ, ଯେଉଁ ସାତଟି ରଙ୍ଗକୁ ନେଇକି ଇନ୍ଦ୍ରଧନୁ, ସେମିତି ସାତଟି ରଙ୍ଗର ସାତଟି କାହାଣୀକୁ ନେଇ ଏଇ ଫିଲ୍ମଟି। ଗୋଟେ ଫିଲ୍ମ ଭିତରେ କେମିତି ସାତଟି କାହାଣୀକୁ ଫିଟ୍ ଇନ୍ କରାଯାଇଛି, ଏଟା ଫିଲ୍ମ ଅତି ସୁନ୍ଦର ଭାବେ ଦେଖାଯାଇଛି। ଅର୍ଜୁନ ଭାଇ ନିର୍ଦ୍ଦେଶନା ଦେଇଛନ୍ତି, ସୂର୍ଯ୍ୟଶାନ୍ତ ଭାଇ ଆର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି, ଲେଖିଛନ୍ତି ମଧ୍ୟ। ତ ସାହିତ୍ୟକୁ ନେଇ ସିନେମା କେମିତି ରୁଦ୍ଧିମନ୍ତ ହୁଏ, ସାହିତ୍ୟକୁ ପାଥେୟ କରି କେମିତି ସିନେମା ଆଗକୁ ବଢ଼େ, ତାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ହେଲା ଇନ୍ଦ୍ରଧନୁ। ଏଥିରେ ବହୁତ ନୂଆ ନୂଆ କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ, ଯେଉଁମାନଙ୍କୁ ହୁଏତ ଫାର୍ଷ୍ଟ ଟାଇମ୍ ଆପଣ ବଡ଼ ପର୍ଦ୍ଦା ଦେଖୁଥିବେ। ତ ସିନେମାକୁ ବୁଝୁଥିବା ଲୋକମାନେ ମିଶି ଗୋଟେ ସିନେମା ତିଆରି କରିଛନ୍ତି। ତ ଗୋଟେ ଭିନ୍ନ ସ୍ୱାଦର, ଚିରାଚରିତ ଧାରାରୁ, ନାଚ ଗୀତରୁ ଉର୍ଦ୍ଧ୍ୱକୁ ଉଠି ଗୋଟେ ବାସ୍ତବତା, ଗୋଟେ ରିଏଲିଜିମ୍କୁ ଦେଖେଇଲା ଭଳି ସିନେମାଟି। ଯେମିତି ଗୋଟେ ବହି କି ନୋଭେଲ ପଢ଼ିଲେ ଯେମିତି ଉତ୍କଣ୍ଠା ଥାଏ, ଏମିତି ସେମିତି ଗୋଟେ ପରେ ଗୋଟେ କାହାଣୀ ଏଥିରେ ହେଇ ଚାଲିଛି। ତ ଲୋକମାନଙ୍କ ମଧ୍ୟରେ ସେ ଉତ୍କଣ୍ଠାଟା ଅଛି କି ଆଗକୁ କ'ଣ ହେବ, ଆଗକୁ କ'ଣ ହେବ। ତ ଗୋଟେ ବହୁତ ଦିନ ପରେ ଗୋଟେ ବହୁତ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଆସିଛି। ଆଶା କରୁଛି ଲୋକମାନଙ୍କୁ ନିହାତି ଭଲ ଲାଗିବ।
ଯେଉଁଭଳି ଭାବରେ କହିଲେ ଯେ ସାତଟି ରଙ୍ଗକୁ ନେଇକି ସିନେମା ହେଉଛି, ସେମିତି ସେ ସାତଟି ରଙ୍ଗରେ ସାତ ପ୍ରକାର ଓଡ଼ିଆ ଛୁଙ୍କ ଅଛି?
ନିହାତି ଭାବରେ ସାତ ପ୍ରକାର ପୁରା ଫିଲ୍ମର ଓଡ଼ିଆ ଛୁଙ୍କ ଅଛି। ପୁରା ଫିଲ୍ମର ବ୍ୟାକଡ୍ରପ୍ଟି ଓଡ଼ିଆ, ଆଉ ସାହିତ୍ୟକୁ ନେଇ ଯେହେତୁ ସିନେମାଟି, ଓଡ଼ିଆ ଲିଟରେଚରକୁ ନେଇ ସିନେମାଟି, ନିଜେ ସୂର୍ଯ୍ୟକାନ୍ତ ଭାଇ ହୁଅନ୍ତୁ, ନିଖିଲେଶ ଭାଇ ହୁଅନ୍ତୁ, ସରୋଜ ସାର୍ ହୁଅନ୍ତୁ, ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର ଲେଖା ଏଥିରେ ସ୍ଥାନ ପାଇଛି। ଆଉ ଲିଟରେଚରକୁ କେତେ ସୁନ୍ଦର ଭାବରେ ଏଥିରେ ବ୍ଲେଣ୍ଡ କରାହେଇଛି ସିନେମାରେ, ସେମିତି ଦେଖିବାକୁ ପାଇବେ। ତ ଯାହାଦ୍ୱାରା କି ଲୋକମାନେ ସିନେମା ଜରିଆରେ ଓଡ଼ିଆ ଲିଟରେଚରକୁ ମଧ୍ୟ ଜାଣିବାକୁ ପାଉଛନ୍ତି। ସୋ ଗୋଟେ ବହୁତ ହି ସୁନ୍ଦର ସମନ୍ୱୟ ସାହିତ୍ୟ ସିନେମାରେ ଘଟିଛି, ଯେଉଁଟା ବହୁତ ଦିନ ହେବ ହେଉନଥିଲା। I think ଏମିତି ସାହିତ୍ୟ ସିନେମାର ସମନ୍ୱୟ ଆଗକୁ ଘଟିଲେ ଆହୁରି ଭଲ ଭଲ ଉପନ୍ୟାସ, ଭଲ ଭଲ ଗଳ୍ପକୁ ନେଇକି ଫିଲ୍ମ କରିହେବ। ସୋ ଦ୍ୱାରା ଲୋକମାନଙ୍କ ଭିତରେ ସିନେମାର ଉତ୍କଣ୍ଠା ବଢ଼ିବ, ସାହିତ୍ୟ ପାଇଁ ବି ଉତ୍କଣ୍ଠା ବଢ଼ିବ।
ସିନେମା ଦେଖିବା ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଗୋଟେ ବହୁତ ଅଲଗା ସ୍ୱାଦର ଚଳଚ୍ଚିତ୍ର, ଚିରାଚରିତ ଯାହା ହେଇ ଆସିଛି ତାଠାରୁ ଅଲଗା ଗୋଟେ ଚଳଚ୍ଚିତ୍ର। ତ ଆଶା କରୁଛି ନିହାତି ଲୋକମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ସିନେମାକୁ ବୁଝନ୍ତି, ଯେଉଁମାନେ ଅନ୍ୟ ଭାଷାରେ, ଅନ୍ୟ ଲାଙ୍ଗୁଏଜରେ ଭଲ ଭଲ ସିନେମା ଦେଖୁଛନ୍ତି, ୱାର୍ଲଡ ସିନେମା ଦେଖୁଛନ୍ତି, ସେମାନଙ୍କୁ ନିହାତି ଭଲ ଲାଗିବ। ଓଡ଼ିଆ ଭାଷାରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମଟିଏ।